ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଘଟଣାରେ ଖୁଲାସା। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ବଡ଼ ସୁରାକ। ପୀଡ଼ିତାଙ୍କ ଅଭିଯୋଗରେ ନାହିଁ କୌଣସି ସତ୍ୟତା। ଅନ୍ୟପଟେ ସୌମ୍ୟାଙ୍କ ଆତ୍ମାହୁତି ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଭିଡିଓରେ ଥିବା ଦୁଇ ଝିଅଙ୍କୁ ଚିହ୍ନଟ ପାଇଁ ଜୋରଦାର ଉଦ୍ୟମ। ଏମାନଙ୍କ ତଥ୍ୟ ଦେବାକୁ କଲେଜକୁ ଅନୁରୋଧ। ପୀଡ଼ିତାଙ୍କ ଭିଡିଓ ମୋବାଇଲରେ ରେକର୍ଡ କରୁଥିଲେ ଏହି ଛାତ୍ର ଜଣକ। ବାଲେଶ୍ୱର ଆତ୍ମାହୁତି ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର ଚଳାଇଛି। ବିଭିନ୍ନ ଦିଗକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଏହା ସହିତ ତଦନ୍ତକୁ 6 ଦିନ ପୂରିଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ତଥ୍ୟ ଲାଗିଥିବା ସୂଚନା ମିଳିଛି। କାର୍ଯ୍ୟାଳୟରେ ଭାରପ୍ରାପ୍ତ ଅଧ୍ୟକ୍ଷ ଫେରଳ ପାଢ଼ୀଙ୍କ ସହ କଥା ହୋଇ ଘଟଣାର ବିଭିନ୍ନ ଦିଗ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ସମୟରେ ଆଇସିସି ରିପୋର୍ଟରେ ସାଂଘାତିକ ଖୁଲାସା ହୋଇଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରାଯାଇଛି। ରିପୋର୍ଟରେ ସମୀର ସାହୁଙ୍କୁ କ୍ଲିନ୍ଚିଟ୍ ଦିଆଯାଇଛି। ପୀଡ଼ିତା କରିଥିବା ଅଭିଯୋଗରେ କୌଣସି ସତ୍ୟତା ନାହିଁ ବୋଲି ଆଇସିସି କହିଛି, ଯାହାକୁ ନେଇ ପୁଣି ଥରେ ତେଜିଲାଣି ବିବାଦ। ଅନ୍ୟପଟେ ସୌମ୍ୟଶ୍ରୀଙ୍କ ଏକ ସିସିଟିଭି ଫୁଟେଜ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯେଉଁଥିରେ ପୀଡ଼ିତା ଜଣକ ପୋଡ଼ି ଯାଉଥିବାର ଦେଖିବାକୁ ମିଳିଥିଲା। ସେହି ଭିଡିଓରେ ଘଟଣାସ୍ଥଳରେ ବସିଥିବା ଦୁଇ ଛାତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁମାନେ ସେଇଠାରେ ବସି ହସୁଥିଲେ ଏବଂ ଘଟଣା ଦେଖୁଥିଲେ। ଆଉ ହଠାତ୍ ନିଆଁ ଲାଗିବା ପରେ ଦୂରକୁ ଦୌଡ଼ିବାକୁ ଲାଗିଥିଲେ ଦୁଇ ଛାତ୍ରୀ, ଯାହାପରେ ଏବେ ସେହି ଦୁଇ ଛାତ୍ରୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଯଦି କେହି ଏହି ଦୁଇ ଝିଅଙ୍କ ତଥ୍ୟ ପାଆନ୍ତି, ତାହେଲେ ସୂଚନା ଦେବାକୁ ଅନୁରୋଧ କରିଛନ୍ତି କଲେଜ ଅଧ୍ୟକ୍ଷ, କାହିଁକିନା ସେଇ ଝିଅଙ୍କ ପାଖରୁ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ। ଏଥିସହିତ ଘଟଣାସ୍ଥଳରେ ଉପସ୍ଥିତ ଏକ ଛାତ୍ର ମୋବାଇଲ ଧରି ଘଟଣାର ରେକର୍ଡ କରୁଥିଲେ, ତାଙ୍କୁ ନେଇ ବି ବଢ଼ିଛି ଦ୍ୱନ୍ଦ୍ୱ। ତାଙ୍କୁ ବି ଡାକିବାରେ କ୍ରାଇମବ୍ରାଞ୍ଚ। ଏଫଏମ୍ କଲେଜରେ କ୍ରାଇମବ୍ରାଞ୍ଚର ତଦନ୍ତ 6 ଦିନରେ ପହଞ୍ଚିଛି, ଆଉ ଗୋଟାଏ ପରେ ଗୋଟାଏ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତ ସତ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଆଉ ଏହାରି ଭିତରେ ଏହି ସିସିଟିଭି ଫୁଟେଜରେ ଥିବା ଦୁଇ ଝିଅଙ୍କ ପାଖରୁ ଘଟଣାର ଅନେକ ତଥ୍ୟ ଲୋକଲୋଚନକୁ ଆସିପାରେ, ଯାହାଦ୍ୱାରା ହୁଏତ ପୀଡ଼ିତା ନ୍ୟାୟ ବି ପାଇପାରିବେ। ତେବେ ଦେଖିବାକୁ ବାକି ରହିଲା କ୍ରାଇମବ୍ରାଞ୍ଚ ଟିମ୍ ଘଟଣାର ପର୍ଦ୍ଦାଫାଶ କେତେ ଜଲ୍ଦି କରିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।